ନମସ୍କାର। ଆସନ୍ତୁ ଆଜି ଦଶମ ଶ୍ରେଣୀ ସଂସ୍କୃତ ବ୍ୟାକରଣର ସ୍ତ୍ରୀ ପ୍ରତ୍ୟୟ ବିଷୟରେ ପଢ଼ିବା। ୟା ପୂର୍ବରୁ ମୁଁ ତିନୋଟି ଭିଡ଼ିଓ ପ୍ରସ୍ତୁତ କରି ଦେଇସାରିଛି। ବର୍ତ୍ତମାନ ଏହି ଭିଡ଼ିଓଟି ଚତୁର୍ଥ ଭିଡ଼ିଓ, ପାର୍ଟ 4। ସୂତ୍ର ନମ୍ବର 15 ପର୍ଯ୍ୟନ୍ତ ଆମ୍ଭେମାନେ ପଢ଼ି ସାରିଥିଲେ। ଆଜି ସୂତ୍ର ନମ୍ବର 16। ପୁଲିଙ୍ଗ ଶବ୍ଦ ଶେଷରେ ହର୍ଷଇ ଥିଲେ ସ୍ତ୍ରୀଲିଙ୍ଗ ଶବ୍ଦ ଶେଷରେ ଦୀର୍ଘଇ ବା ବିସର୍ଗ ଦେଲେ ସ୍ତ୍ରୀ ପ୍ରତ୍ୟୟ ରୂପ ସିଦ୍ଧ ହୋଇଥାଏ। ଉଦାହରଣ ଦେଖିନେବା ଆସନ୍ତୁ ତେବେ। ମୁନି, ମୁନିର ଶେଷରେ ହର୍ଷଇ ଅଛି, ସ୍ତ୍ରୀ ପ୍ରତ୍ୟୟ କଲେ ଦୀର୍ଘଇ ହେଲା ବା ମୁନି, ମୁନି ହିଁ ବିସର୍ଗ ଦେଲେ ମଧ୍ୟ ହେଉଛି। ସଖୀ, ସଖୀ ବା ସଖୀହି। କପି, କପି ବା କପିହି। ସାରଥି, ସାରଥି ବା ସାରଥିହି। ଅତିଥି, ଅତିଥି ବା ଅତିଥିହି। ଅହି, ଅହି ବା ଅହିହି। ପତିର ପତ୍ନୀ ବା ପତିହି। ସଭାପତି, ସଭାପତିହି। ରାଷ୍ଟ୍ରପତି, ରାଷ୍ଟ୍ରପତିହି। ସେନାପତି, ସେନାପତିହି। ବ୍ୟତିକ୍ରମ କିଛି ଦେଖାଯାଏ। ଅଗ୍ନିର ଅଗ୍ନାଇ, ବୃଷକପିର ବୃଷକପାଇ, କୁଶିଦର କୁଶିଦାଇ ହୁଏ। ତେବେ ପରବର୍ତ୍ତୀ ସୂତ୍ରକୁ ଯିବା, 17 ନମ୍ବର ସୂତ୍ରକୁ। ସୂତ୍ର ନମ୍ବର 17, ଯଦି କହିଥିବ ଯେ ଜାତୀୟା ସ୍ତ୍ରୀ ସମାନ ସ୍ତ୍ରୀଲିଙ୍ଗରେ କ'ଣ ହେବ ନା ଆ, ଅର୍ଥାତ୍ ଆକାର ହେବ। ଉଦାହରଣ ଦେଖିନେବା। କ୍ଷତ୍ରିୟ ଜାତୀୟା ସ୍ତ୍ରୀ, ତାହେଲେ କିଏ କ'ଣ ହେବ ନା କ୍ଷତ୍ରିୟା। ବୈଶ୍ୟ ଜାତୀୟା ସ୍ତ୍ରୀ ବୈଶ୍ୟା, କେବଳ ଆକାର ଦେଲେ ସ୍ତ୍ରୀଲିଙ୍ଗ ରୂପ ପାଇପାରୁଛେ। ଶୂଦ୍ର ଜାତୀୟା ସ୍ତ୍ରୀ ଶୂଦ୍ରା। ଗୋପ ଜାତୀୟା ସ୍ତ୍ରୀ ନିଜେ କୁହ ଗୋପା। ପରବର୍ତ୍ତୀ ସୂତ୍ର ନମ୍ବର 18, ଦେବବାଚକ ଶବ୍ଦ ଯଦି ହୁଏ ତେବେ ଶେଷରେ ଆନି ଲଗାଇ ସ୍ତ୍ରୀ ପ୍ରତ୍ୟୟ କରାଯାଏ, ମନେ ରଖ ନିଶ୍ଚୟ। ଉଦାହରଣ ଦେଖିନେବା। ଇନ୍ଦ୍ରରେ ଆନି ଲଗେଇଲେ ଇନ୍ଦ୍ରାଣୀ, କାରଣ ଏଟା ର ଅଛି, ର ପାଖରେ ଆନି ଲଗେଇଲା ବେଳକୁ ନ ର ଣ ହେଇଯାଏ, ସେଥିପାଇଁ ଇନ୍ଦ୍ରର ଇନ୍ଦ୍ରାଣୀ ଣତ୍ୱ ବିଧି ଅନୁସାରେ। ସର୍ବର ସର୍ବାଣୀ, ରୁଦ୍ରର ରୁଦ୍ରାଣୀ, ଭବର ଭବାନୀ, ବରୁଣର ବରୁଣାନୀ, ମୃଡ଼ର ମୃଡ଼ାନୀ। ତେବେ ପରବର୍ତ୍ତୀ ସୂତ୍ରକୁ ଯିବା। ସୂତ୍ର ନମ୍ବର 19, ସ୍ୟ ସ୍ତ୍ରୀ କହିଥିଲେ କେବଳ ଦୀର୍ଘଇ ଲଗାଇ ସ୍ତ୍ରୀ ପ୍ରତ୍ୟୟ ରୂପ କରାଯାଇଥାଏ। ଉଦାହରଣ, କ୍ଷତ୍ରିୟସ୍ୟ ସ୍ତ୍ରୀ କ୍ଷତ୍ରିୟୀ, ବୈଶ୍ୟସ୍ୟ ସ୍ତ୍ରୀ ବୈଶୀ, ଶୂଦ୍ରସ୍ୟ ସ୍ତ୍ରୀ ଶୂଦ୍ରୀ, ଗୋପସ୍ୟ ସ୍ତ୍ରୀ ଗୋପୀ, ଯବନସ୍ୟ ସ୍ତ୍ରୀ ଯବନୀ, ଉପାଧ୍ୟାୟସ୍ୟ ସ୍ତ୍ରୀ ଉପାଧ୍ୟାୟୀ। ତେବେ ଆଜି ତ ଆମେ 19 ନମ୍ବର ସୂତ୍ର ଯାଏଁ ଶିଖିଲେ। ଏଥିସହିତ ଆମର ସ୍ତ୍ରୀ ପ୍ରତ୍ୟୟର ଅଧ୍ୟାୟ ସମାପ୍ତ ହୋଇଗଲା। ତେବେ ବହିରେ ଯେଉଁ ଅଭ୍ୟାସ ଦିଆହେଇଛି ପୃଷ୍ଠା ନମ୍ବର 8ର ଉତ୍ତର ଲେଖି ଏଇ ଯେଉଁ 9668273038 ଏଇ ନମ୍ବରକୁ ହ୍ୱାଟ୍ସଅପ୍ ଉତ୍ତର ଲେଖି ହ୍ୱାଟ୍ସଅପ୍ କରନ୍ତୁ। ବହିର ଅଭ୍ୟାସ ପୃଷ୍ଠା 8ର ଅଭ୍ୟାସ କାର୍ଯ୍ୟଟିକୁ ଉତ୍ତର ଲେଖି ଦିଆଯାଇଥିବା ନମ୍ବରରେ ହ୍ୱାଟ୍ସଅପ୍ କରନ୍ତୁ। ତେବେ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରି ଅନ୍ୟ ସାଙ୍ଗମାନଙ୍କ ନିକଟକୁ ଫରୱାର୍ଡ଼ କରନ୍ତୁ।